ମୁହାଁମୁହିଁ ହେବେ ଶକ୍ତିଶାଳୀ ଭାରତ ଓ ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା। ଆଜି ଆହତ କାରଣରୁ ଟିମ୍ରୁ ବାଦ୍ ପଡ଼ିପାରନ୍ତି ଭାରତୀୟ ଖେଳାଳି ଅକ୍ଷର ପଟେଲ। ଅକ୍ଷରଙ୍କ ଅନୁପସ୍ଥିତିରେ ୱାଶିଂଟନ ସୁନ୍ଦରଙ୍କୁ ସ୍ଥାନ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ଏସିଆ କପ୍ ଇତିହାସରେ ଏହା ଅଷ୍ଟମ ଥର ଯେବେ ଉଭୟ ଦେଶ ଫାଇନାଲରେ ପରସ୍ପରକୁ ଭେଟିବେ। ପୂର୍ବରୁ ଖେଳାଯାଇଥିବା ଫାଇନାଲରେ ଭାରତ ଚାରିଟି ଟାଇଟଲ ଜିତିଥିବା ବେଳେ ଶ୍ରୀଲଙ୍କା ଜିତିଛି, ଶ୍ରୀଲଙ୍କା ପାଖକୁ ଯାଇଛି ତିନିଟି। ଏବଂ ଦିନିକିଆରେ ଏପର୍ଯ୍ୟନ୍ତ 166 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଭାରତ ଓ ଶ୍ରୀଲଙ୍କା, ଯେଉଁଠି ଭାରତ 97ଟିରେ ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ 57ଟି ମ୍ୟାଚ୍ରେ ବାଜି ମାରିଛି ସିଂହଳୀ ଦଳ। 11ଟି ମ୍ୟାଚ୍ ରହିଛି ଅମୀମାଂସିତ। ଦିନିକିଆରେ ଭାରତ ଶକ୍ତିଶାଳୀ ଥିଲେ ବି ଏସିଆ କପ୍ ଇତିହାସରେ କେହି କାହାଠୁ କମ୍ ନୁହନ୍ତି। ତେବେ ଏସିଆ କପ୍ ଦିନିକିଆରେ ପରସ୍ପରକୁ 20 ଥର ଭେଟିଛନ୍ତି ଉଭୟ ଦଳ, ଯେଉଁଠି 10ଟି ମ୍ୟାଚ୍ ଭାରତ ଜିତିଥିବା ବେଳେ ଶ୍ରୀଲଙ୍କା ଜିତିଛି 10ଟି ମ୍ୟାଚ୍। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ଶ୍ରୀଲଙ୍କା ସହିତ ଭାରତୀୟ ଦଳଙ୍କର ମହାମୁକାବିଲା ଏବଂ ଯେହେତୁ ଘରୋଇ ଦଳ ରହୁଛନ୍ତି ଶ୍ରୀଲଙ୍କା, କ'ଣ ଆଶା କରୁଛନ୍ତି ଭାରତୀୟ କ୍ରୀଡ଼ାପ୍ରେମୀ, କ'ଣ ଆଶା କରୁଛନ୍ତି ବର୍ତ୍ତମାନ ଭାରତୀୟ ବ୍ୟାଟରଙ୍କ ଠାରୁ ଏବଂ ବୋଲରଙ୍କ ଠାରୁ ବି?
ନିଶ୍ଚିତ ଦୀପ୍ତି, ଆମେ କହିପାରିବା ଯେ ବର୍ତ୍ତମାନ ଏକ ରକମର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏସିଆ କପ୍ର ଫାଇନାଲ ମ୍ୟାଚ୍ ଦେଖିବା ପାଇଁ। ଯଦି ଆମେ କହିବା କ୍ରିକେଟ ପ୍ରେମୀ କଥା କୁହନ୍ତୁ, ଖେଳ ପ୍ରେମୀ କଥା କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ପ୍ରକାଶ ପାଇଛି। ଅନ୍ୟପଟେ ଦିଗରୁ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ ଯେମିତି ରାଜନୀତିର ପଶାପାଲିରେ ବେଳେବେଳେ ଆମେ ଦେଖିବା ପାଇଥାଉ ଯେ ସବୁ ଅସମ୍ଭବ ସମ୍ଭବ ହୋଇଯାଏ, ସବୁ ସମ୍ଭବ ଅସମ୍ଭବ ହୋଇଯାଏ, ଠିକ୍ ସେହିପରି ଖେଳର ମଇଦାନରେ ମଧ୍ୟ ଆମେ ବେଳେବେଳେ ଦେଖିବାକୁ ପାଇଥାଉ ଯେ ହରା ପାର୍ଟି ଜିତିଯାଆନ୍ତି, ଜିତା ପାର୍ଟି ହାରିଯାଆନ୍ତି। ତେବେ ସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଟିମ୍ ଇଣ୍ଡିଆର ପଲ୍ଲା ପୁରା ଭାରି ଅଛି। ତାଙ୍କର ଦୃଢ଼ ମନୋବଳ ରହିଛି, ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ରହିଛି। ତ ଏଥିପାଇଁ ଆମେ ନିଶ୍ଚିତ ରୂପେ କହିପାରିବା ଟିମ୍ ଇଣ୍ଡିଆ ଜିତିବ ହିଁ ଜିତିବ। ତଥାପି ଆମକୁ ଦେଖିବାକୁ ପଡ଼ିବ ଯେ ଭାଗ୍ୟ କାହାର ସାଥ ଦେଉଛି ଆଉ କ୍ରିକେଟ ପ୍ରେମୀମାନେ କ'ଣ କହୁଛନ୍ତି, ଖେଳ ପ୍ରେମୀମାନେ କ'ଣ କହୁଛନ୍ତି, ଯେଉଁମାନେ କି ଟିମ୍ ଇଣ୍ଡିଆକୁ ୱିଶ୍ କରିବା ପାଇଁ ଆଜି ବ୍ରହ୍ମପୁରରେ ଯେଉଁ ରହିଛି ଖଲିକୋଟ ୟୁନିଭର୍ସିଟି ଖେଳ ପଡ଼ିଆ, ସେଠି ସମସ୍ତେ ବ୍ୟାଟ୍ ବଲ୍ ଧରିକି ଓହ୍ଲାଇଛନ୍ତି ମଇଦାନକୁ। କ'ଣ କହିବ, ଆଜିର ମ୍ୟାଚ୍ କେମିତି ହେବ, କ'ଣ ହେବ?
ଆଜିର ମ୍ୟାଚ୍ ବହୁତ ଭଲ ହେବ। ଆମେ ଆଶା କରୁଛୁ ଟିମ୍ ଇଣ୍ଡିଆ ନିଶ୍ଚିତ ଜିତିବ। 2018ରେ ମଧ୍ୟ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ODI Asia cup ଜିତିଥିଲା। ଏ ବର୍ଷ ବି ଜିତିବ ବୋଲି ଆମେ ଆଶା କରୁଛୁ।
ଏଥର ବି ଜିତିବ ବୋଲି ଆମେ ଆଶା କରିବା। କିନ୍ତୁ ଯଦି ଆମେ ଦେଖିବା ଉଭୟ ଟିମ୍ର ଯଦି ମ୍ୟାଚ୍ ଦେଖିବା, ଅତୀତ କଥା ଯଦି ଦେଖିବା, ପଲ୍ଲା ଦି ଜଣଙ୍କର ଭାରି ଅଛି, କିଏ କାହାଠୁ କମ୍ ନୁହନ୍ତି।
ନିହାତି, ମାନେ ଶ୍ରୀଲଙ୍କା ବି 5 ଥର ଖଣ୍ଡେ ଜିତି ସାରିଛି, ସେ 6 ଥର, ଆଉ ଇଣ୍ଡିଆ 6 ଥର ଖଣ୍ଡେ ଜିତି ସାରିଛି। ତ ଏବେ ଆଉ ଟିକେ ଆଗକୁ ଯିବାକୁ ଚେଷ୍ଟା ହେବା ଦରକାର। ଆଉ ଏବେ ଯେଉଁ ଟିମ୍ ଆମର ଇଣ୍ଡିଆର ଅଛି, ବହୁତ ଭଲ ଟିମ୍, ମାନେ ୱାର୍ଲଡ କ୍ଲାସ୍ ରିନାଉଣ୍ଡ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ମାନେ ଲୋଅର ଅର୍ଡ଼ର ଯାଏଁ ବି ଆମେ ବ୍ୟାଟିଂ କରିପାରିବା। ପ୍ଲସ୍ ଆମର ଯେଉଁ ବଲିଂ ଇଏ ବି ଅଛି, ସେଇଟା ବୁମରା ଆଉ ତାଙ୍କର କୋ, ସେମାନେ ଭଲ ବଲିଂ କରନ୍ତି।
ଓକେ, ଭଲ ବୋଲିଂ କରନ୍ତି। ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବ୍ୟାଟିଂ କଥା କହିବା, ବୋଲିଂ କଥା କହିବା, ଟିମ୍ ଇଣ୍ଡିଆର ପୁରା ଇକ୍ୱେସନ ପୁରା ବହୁତ ଭଲ ଅଛି। ତେବେ ଏଇ ଯୋଉ ସିରିଜରେ ଶ୍ରୀଲଙ୍କାକୁ ଧୂଳି ଚଟେଇଛି ଟିମ୍ ଇଣ୍ଡିଆ, ତେବେ ଆଜିର ଫାଇନାଲ ମ୍ୟାଚ୍ କ'ଣ ହେବ? କାରଣ ସେମାନେ ତାଙ୍କର ନିଜର ହୋମ୍ ଟାଉନରେ ସେମାନେ ଖେଳିବେ, ସେମାନେ ନିଜକୁ ପୁରା ମାତ୍ରାରେ ପ୍ରସ୍ତୁତ କରିନେଇଛନ୍ତି। କ'ଣ ହେବ ବୋଲି ଆଶା କରୁଛନ୍ତି?
ହୋମ୍ ଟାଉନ୍ ହେଲେ ବି କିଛି ଫରକ ପଡ଼ିବନି ହେଉଛି, କାହିଁକିନା ଆରଥର 214 ରନ୍ ଟାର୍ଗେଟ୍ ହେଇଥିଲା ଶ୍ରୀଲଙ୍କାକୁ, ଆଉ ସେଇଟା ମଧ୍ୟ ରଖିଦେଇଥିଲେ। ଚାରୋଟି ପାଞ୍ଚଟି ୱିକେଟ୍ ଥିଲା ଲାଷ୍ଟରେ 52 ରନ୍ ଭିତରେ, ଆଉ ସେଇଟା ବି ହାସିଲ କରିଦେଇଥିଲା ଟିମ୍ ଇଣ୍ଡିଆ ଆଉ ବହୁତ ସହଜରେ ମ୍ୟାଚ୍ ଜିତି ଯାଇଥିଲା। ଆଉ ଆରଥର ପିଚ୍ ବର୍ଷା ଯୋଗୁଁ ସ୍ପିନ୍ର ବହୁତ ମାତ୍ରା ଅଧିକ ଥିଲା ସେଠି, ତ ଯେମିତି ବିରାଟ କୋହଲି ସବୁ ଭଲ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଇଥିଲେ ଆଉ ତାଙ୍କର ବି ଆଉଟ୍ ହେଇଯାଇଥିଲେ। କିନ୍ତୁ ଯଦି ଆଜି ସେମିତି ବର୍ଷା ନ ହଉ ଆଉ ପିଚ୍ ଯଦି ଠିକ୍ ଥାଏ, ଦେନ୍ we Hope batting ତ ଭଲ।
ପୁରା ସୁହାଇବ ଟିମ୍ ଇଣ୍ଡିଆକୁ। ଟିମ୍ ଇଣ୍ଡିଆ ଯେମିତି ହେଲେ ଏସିଆ କପ୍ର ଯୋଉ ଅଛି ଟ୍ରଫି, ଚାମ୍ପିଅନସିପ୍ ଟ୍ରଫି, ତାକୁ ହାତେଇବ।
ଆଜ୍ଞା, 100% ସିଓର ଟିମ୍ ଇଣ୍ଡିଆ ଜିତିବ। କାହିଁକି ଆଜିର ଖେଳ ୱାନ୍ ଟାଇପ୍ ଦେଖିବାକୁ ଗଲେ ଟାକା ଭାଇ ହେବ, ମାନେ କଣ୍ଟେଷ୍ଟ ହେବ ମ୍ୟାଚ୍।
ଖେଳ କେମିତି ଦେଖିବେ?
ତାଙ୍କର ବି ସ୍ପିନର ଅଛନ୍ତି, ୱାଲେଲମ ଯେଉଁ ଅଛି ପ୍ଲେୟର, ସେ ଆରଥର ବହୁତ ଭଲ ପରଫର୍ମାନ୍ସ ଦେଇଥିଲା ବି। ବଟ୍ ଆମର ଇଣ୍ଡିଆ ପାଖରେ ବି ବ୍ୟାଟ୍ସମ୍ୟାନ୍ର ଭଲ ପରଫର୍ମାନ୍ସ ଅଛି, ବୋଲର ବି ଭଲ ପରଫର୍ମାନ୍ସ ଅଛି। ବୋଲର ହିସାବରେ ଦେଖିବେ କୁଲଦୀପ ଯାଦବ ଅଛନ୍ତି, ମହମ୍ମଦ ସାମି ଅଛନ୍ତି, ମହମ୍ମଦ ସିରାଜ ଅଛନ୍ତି। ତ
ଉଭୟ ଦଳର ପଲ୍ଲା ଭାରି ଅଛି, ତଥାପି ଆମେ କହିବା ଟିମ୍ ଇଣ୍ଡିଆ ଜିତିବ ହିଁ ଜିତିବ। କ'ଣ?
ନିଶ୍ଚୟ ଜିତିବ, କାହିଁକି ଜିତିବନି? ଆମେ ଗୋଟେ ଆଶା ରଖିଛୁ ଗୋଟେ ଟିମ୍ ଇଣ୍ଡିଆ ଜିତିବ ବୋଲି। ଏତିକି ଯାଏଁ ତ ହାର୍ଡ କଷ୍ଟ କରି ତ ଆସିଛନ୍ତି ନା। ହାର୍ଡ ୱାର୍କ ତ pays off, hard work pays off.
କ'ଣ କହିବେ?
ଟିମ୍ ଇଣ୍ଡିଆ ଯେବେ ବି ଆମ ଭାରତରେ ଯେମିତି ଆମେ ଖେଳୁଛୁ, ତ ଆମେ ଭାରତକୁ ସପୋର୍ଟ କରିବୁ। ଜାଣିବା କଥା ଏଇଟା ଗୋଟେ ନ୍ୟାଚୁରାଲି। ଶ୍ରୀଲଙ୍କା ନେକ୍ସଟ ଟାଇମ୍ ବହୁତ ଭଲ ପରଫର୍ମାନ୍ସ ଦେଇଥିଲା, ବଟ୍ ଇଣ୍ଡିଆର ବି ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ବହୁତ ବଢ଼ିଆ ବୋଲିଂ କରିଥିଲେ, ଯେଉଁ ପେସରେ କି ତାଙ୍କର ଯିଏ ନାମୀ ଦାମୀ କ୍ୟାପ୍ଟେନକୁ ଆଉଟ୍ କରିଥିଲେ।
ଓକେ, କ'ଣ କହିବେ ଆଜ୍ଞା? ହମ୍ କିସି ସେ କମ୍ ନାହିଁ, ଟିମ୍ ଇଣ୍ଡିଆ ସପକ୍ଷରେ ସବୁ ସ୍ଲୋଗାନ ଏ ପ୍ରକାର ଆସୁଛି, ଟିମ୍ ଇଣ୍ଡିଆ ମଧ୍ୟ ନିଜକୁ ସେ ପ୍ରକାର ପ୍ରସ୍ତୁତ କରିନେଇଛି।
ନିଶ୍ଚିତ ଭାବେ ଇଣ୍ଡିଆ ଜିତିବ, ତାର କିଛି ଫରକ ପଡ଼ିବନି।
ଜିତିବ?
ଆଜ୍ଞା।
ଓକେ।
ବିଲକୁଲ, ନିହାତି ଭାବରେ ପ୍ରକାଶ, ଯେମିତି ଆପଣ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଆଶାବାଦୀ ରହିଛନ୍ତି ଭାରତୀୟ ପ୍ଲେୟାର ଆଜି ଭଲ କମାଲ କରିବେ। ବ୍ୟାଟରଙ୍କ କଥା କୁହନ୍ତୁ, ବୋଲରଙ୍କ କଥା କୁହନ୍ତୁ, ଗୋଟେ ଭଲ ମ୍ୟାଚ୍ ଆଜି ଆଶା କରାଯାଉଛି ଭାରତୀୟ ଦଳଙ୍କ ପାଖରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।